ମୁଁ ତୁକୁତା।
ମୁଁ ଥାକୁଲି।
ଆସନ୍ତୁ ଆଜିର କାର୍ଯ୍ୟକ୍ରମକୁ କାରଣ ଆମେ ଟିକେ ଦୁଷ୍ଟ ଟିକେ ଫାଜିଲ।
ଆଗକୁ ନବା, ଫାଜିଲ।
ଆସନ୍ତୁ ଆଜିର କାର୍ଯ୍ୟକ୍ରମକୁ ଆଗେଇ ନେବା। ଯିଏ ଆମର ଆସିଛନ୍ତି ପରଫର୍ମାନ୍ସ କରିବା ପାଇଁ, ସେ ବେଷ୍ଟ ପରଫର୍ମାନ୍ସକୁ ଆମେ ଡାକୁଛୁ ଏଇ ମଞ୍ଚକୁ।
Welcome କରିବା। ଯୋଉ ମଞ୍ଚର ନାଁ ହଉଛି ଓଡ଼ିଶା ବେଷ୍ଟ ଡ୍ରାମାବାଜ ସିଜନ 3।
ଓଡିଶା ବେଷ୍ଟ ଡ୍ରାମେବାଜ ସିଜନ।
ସାର୍ ନମସ୍କାର, ମ୍ୟାମ୍ ନମସ୍କାର।
କ'ଣ ତମ ନାଁ?
ମୋ ନାଁ ଆଇଶା ମହାପାତ୍ର, ଭୁବନେଶ୍ୱର।
କୋଉଠି ଆସିଛ? ଦେଖିବା କ'ଣ କରିବ। ଚାଲ, ଲାଇଟ୍ସ।
କ୍ୟାମେରା।
ଆକ୍ସନ।
ମା, ଏ ମା, କୁଆଡ଼େ ଗଲୁ ଯେ? ଓହୋ, ମୋ ରେଜଲ୍ଟ ଟାଇମ୍ ଲେଟ୍ ହେଇଗଲାଣି, ଜଲ୍ଦି ଆ। ଆରେ କ'ଣ ହେଲା, ସବୁବେଳେ ଖାଲି ମା ମା ହଉଛୁ? ମା, ମୋ ରୁମାଲଟା ମୁଁ ପାଉନି, କେମିତି ମୁଁ ଖୋଜିବି ଯେ? ତୁ ଟିକେ ଆଣିଦେ। ହଉ, ସବୁବେଳେ ଖାଲି ମା ମା ହେଲେ ଚଳିବନି। ମୁଁ ସବୁବେଳେ କ'ଣ ମୁଁ ତୋ ପାଖରେ ଥିବି? ଆଜି ଯଦି ମୁଁ ମରିଯାଏ ତାହେଲେ ତୁ କ'ଣ କରିବୁ? ମା ପ୍ଲିଜ୍, ତୁ ସେମିତି କହନା। ତୋ ବିନା ଆମ ଦୁନିଆରେ କିଏ ଅଛି? ବାପା ତ ଆମକୁ ଅଧା ବାଟରେ ଛାଡ଼ି ଚାଲିଗଲେ। ତୁ ଯଦି ଆମକୁ ଛାଡ଼ି ଚାଲିଯିବୁ ତାହେଲେ ଆମ ପାଖରେ ରହିବା ପାଇଁ କିଏ ମା? ଲାଷ୍ଟକୁ ଆମକୁ ମୋ ଭାଇର ମୋର ଗୋଟେ ଅନାଥ, ଗୋଟେ ସମାଜରେ ଅନାଥ ହବାକୁ ବି ପଡ଼ିବ। ନା ରେ, ମୁଁ ଏମିତି ମଜାକରେ କହୁଥିଲି, ତୁ ସବୁବେଳେ କାନ୍ଦି ପକଉଛୁ। ହଉ ରହ, ମୁଁ ତୋ ରୁମାଲ ଆଣିଦଉଛି। ଏଇଠି ଅଛି। ପାଗେଳି ସବୁବେଳେ କାନ୍ଦିବ ଆଉ ଖୋଜିବ। Thank you ମା, ଟାଟା ବାଏ, ମୁଁ ଯାଉଛି ରେଜଲ୍ଟ ପାଇଁ। ଓହୋ, ବାଟରେ ଅଟୋ ବି ମିଳୁନି। ଆରେ ରୀନା, ତୁ ରେଜଲ୍ଟ ଦେଖି ଆସି ସାରିଲୁଣି? ନା ନା ରେ, ମୁଁ ଆସିନି, ଚାଲ ମିଶିକି ଯିବା। ହଉ ଆ ଯିବା। ଆରେ ଆଇଶା, ତୁ ଯାଉନୁ ଦେଖିବୁ। ନା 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 ନା, ତୁ ଆଗ ଯା। ହଉ, ମୁଁ ଯାଉଛି ଦେଖିବି। ଆରେ ରୀନା, ତୋର କ'ଣ ହେଲା? ଆରେ ବାପା କହିଥିଲେ କି ମୁଁ ଯେମିତି ହେଲେ ଫାର୍ଷ୍ଟ ଡିଭିଜନ ଆଣିବି, ହେଲେ ମୁଁ ସେକେଣ୍ଡ ଡିଭିଜନ ଆଣିଛି। ମୁଁ କ'ଣ କରିବି? ବାବା ମୋତେ ଗାଳି କରିବେ। ଆରେ ତୁ ବ୍ୟସ୍ତ ହନା, ଏବେ ସିନା ତୁ ସେକେଣ୍ଡ ଡିଭିଜନ ଆଣିଛୁ, ହେଲେ ଯେତେବେଳେ +3ରେ ଫାର୍ଷ୍ଟ ଡିଭିଜନ ଆଣିବୁ ସେତେବେଳେ ତୋ ବାବାଙ୍କୁ ବି ତୁ କହିପାରିବୁ କି ବାବା ଦେଖ, ମୁଁ ଫାର୍ଷ୍ଟ ଡିଭିଜନ ଆଣିଛି। ଯା, କାନ୍ଦେ ନା, ଘରକୁ ଯା। ହଉ ଆଇଶା, ତୁ ବି ଯା, ତୁ ଦେଖି ଆଣିବୁ। ହଁ ଭାଇ, ଟିକେ ସାଇଡ୍ ଦେବେ। ମୁଁ ଫାର୍ଷ୍ଟ ଡିଭିଜନ ଆସିଛି ରୀନା, ମୁଁ ଫାର୍ଷ୍ଟ ଡିଭିଜନ ଆସିଛି। ଆରେ ଯା, ତୋ ମାଙ୍କ ପାଇଁ କିଛି ଗିଫ୍ଟ କିଣି ନେବୁ, ତୋ ମା ତୋତେ ବହୁତ ଭଲ ପାଆନ୍ତି। ହଉ, ମୁଁ ଆଣିଦେବି। ଭାଇ, 50 ଟଙ୍କାର ମିଠା ଦେବେ? ମିଠା ନାହିଁ? ହଉ, ମାଲପୁଆ ଦେଇଦିଅନ୍ତୁ। ଆରେ ଆମ ଘର ପାଖରେ କ'ଣ ଏତେ ଭିଡ଼? ଭାଇ, ଟିକେ ସାଇଡ୍ ହେବେ। ପୁପୁ, ଏ ପୁପୁ, ତୁ କାନ୍ଦୁଛୁ କ'ଣ ପାଇଁ?
ହଉ ଆଦ୍ୟଶା, ଆୟେଶା, କମ୍ ସୁକୁଟା।
ଏ ପୁପୁ।
ସରି ଆୟେଶା, ଆମେ ଆଉ ଲାଷ୍ଟ ଅବଧି ଆମେ ଦେଖିପାରିଲୁନି, ସେଥିପାଇଁ don't ବି ଡିସହାର୍ଟନ୍।
ବୁଦ୍ଧିଗଲି ଆପଣମାନେ ତନ ତୈବାକ ତନ ବୁଦ୍ଧିଗଲି।
ଆମେ ବୁଦ୍ଧିଗଲୁ, ବର୍ତ୍ତମାନ ୟାଙ୍କୁ ବିଦାୟ ଦେଇଦେବା।
ତୁମେ ଆହୁରି ଅଭ୍ୟାସ କଲ,
ଆୟେଶା, ତମେ ଆଗରୁ କୋଉଠି ଆକ୍ଟିଂ କରୁଥିଲ ନା ଏଇଟା ଫାଷ୍ଟ?
ନା ନା, ମୁଁ ବହୁତ ଆକ୍ଟିଂ କରିଛି, ଡିଷ୍ଟ୍ରିକ୍ଟ ଲେବୁଲ ବି ଯାଇଛି, ଷ୍ଟେଟ୍ ଲେବୁଲ ବି ଯାଇଛି।
ନା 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 ନା, ଏସବୁ କଥା ଆମେ ଶୁଣିବୁନି ଆୟେଶା, ତମେ ଯାଇପାର,
ତୁମେ ଆହୁରି ପ୍ରାକ୍ଟିସ୍ କଲ, ହେଲା।
ଆମେ ପରେ ଏଇ ବିଷୟରେ କଥା ହେବା।
ମ୍ୟାମ୍, ଟିକେ ଏଇଟା ଆପଣ ନେଇଯିବେ।
ନା ନା, ତମେ ଯାଅ, ମୁଁ ପରେ ନେଇନେବି। କ'ଣ ଏଇଟା?
ମିସ୍
ମିଠା?
ମିଷ୍ଟି ମିଷ୍ଟି।
ଆଚ୍ଛା ଆଚ୍ଛା, ହଉ ହଉ ହଉ, thank you so much.
ମାଲପୁଆ।
ହଉ ଆୟେଶା, thank you, ଆମେ ନିଶ୍ଚୟ ଖାଇବା, ନିଶ୍ଚୟ ଆମେ ଡାକିବା।
Thank you. ଆମେ ନେକ୍ସଟ ଡାକିବା।
ସୁକୁଟା, ଆୟେଶାକୁ ଧରିକି ଆଣ।
ଆଇତା ଏତିକି ହାତ ପଲଉଛ ତନ, ଲାଞ୍ଚଟା ଦେଇଦେଲ, ପୁଣି ପଲଉଛ ତନ।
ମିଠାଟା ଖୋଲିକି ଦିଅ।
ଆୟେଶା, ଆମେ ଆକ୍ଚୁଆଲି ମଜା କରୁଥିଲୁ, ଲାଷ୍ଟ ଅବଧି ବି ଦେଖିବାକୁ ପଡ଼ିଲାନି, ଆଉ ତମ ଆକ୍ଟିଂ ବହୁତ ଭଲ ଲାଗିছে।
ଆମେ ଦପି ଦପି ନୟାନ୍ତ,
ଟିକେ ମିଠା ଥୁକୁଲାଲେ ଖାଇ ଖାଇ ନହେନ୍ତ।
ସିଏ ଖାଲି ଇଏ ନୁହଁରେ ମିଠା।
ସୁକୁଟା, ଗୁନ୍ତୁଲି ଆସ।
ମୁଁ ମିଠା ପାଖକୁ ଦାଏ ନା ଲୋ, ମିଠା ମୋ ପାଖକୁ ଆତେ।
ଆପଣ କୁଆଡ଼େ ଆସିଲେ?
ମୁଁ ଖାଇଦିନି।
ମୁଁ ଆପଣଙ୍କୁ ତ ଦେବିନି।
ଆରେ ମୋ ଡାଇବେଟିସ୍, ମୁଁ ଖାଏ ନା।
ହଁ, ନା, ମୁଁ ଖୁଆଇବି, ଆପଣ ଖାଇବେ?
ନା, ମୁଁ ଡାଇବେଟିସ୍, ମୁଁ ଖାଏ ନା।
ଆପଣ ତ ସବୁ ନେବେ, ମୁଁ ଟିକେ ଖୁଆଇଦିଏ।
ନାଇଁ ନାଇଁ, ମୁଁ ଖାଇବିନି, ମୁଁ ଡାଇବେଟିସ୍, ପ୍ଲିଜ୍ ରିକ୍ୱେଷ୍ଟ କରୁଛି।
ହଉ, ତମେ ନ ଖାଅ, ମୁଁ ଆଣ୍ଟିଙ୍କୁ ଖୁଆଇଦେବି। ଆପଣ ଖାଇବେନି ବା? ଆସନ୍ତୁ ଯିବେ।
ଆରେ ଏତେ
ଆଚ୍ଛା ଆଚ୍ଛା ଆଚ୍ଛା, ଏ ଆୟେଶା, ସୁକୁଟା, ତମେ ତମ ହାତରେ ଦେଇଦିଅ
ଆଜ୍ଞା।
ଆତ ଏଇଠିକି ଆତ।
ଆୟେଶାକୁ।
ମୁଁ ପୁରା କମ୍ପ୍ଲେନ୍ କଲି ଏଠି, ଏଇଟା ଓଡିଶା ବେଷ୍ଟ ଡରାମେବାଜ଼ ଚାଲିଛି ନା ଆମ ରୋଷେଇ ଘର କାର୍ଯ୍ୟକ୍ରମ ଖିଆ ଖି ଚାଲିଛି ଖାଲି?
ଆପଣ ତ ଖାଇପାରିଲେନି, ସେଇଥିପାଇଁ ଏମିତି କହିଦେଲେ। ଆଉ
ତୁ ଟୁପୁଛି ମୁଇଁ ପାତି କନା ଧଲିକି ଗତିକି ଦା।
Diabetes patient.
ଏ ତା ଗତିକି ଦା।
Okay, bye Ayesha.
ଟୁକୁତା।
ହଁ ଥାକୁଲି।
ଆଉ ଦେଲି କଲିଆନି।
ନା।
ଚାଲିଥିବା, ପୁଣି ଆଉ ଜଣେ ଆସିବ, ବଢିଆ ଦାମା ଦେଖେଇବ ହେଲା।
ଜାମା।
ଦାମା ଦାମା ଦାମା।
ଡ୍ରାମାଟା କହୁନୁ, ଜାମା କଥା ହଉଛୁ।
ଆରେ ଡ୍ରାମେବାଜରେ ଦାମା କାହିଁ ଦେଖେଇବ?
ଏ ନେକ୍ସଟ ଡାକ।
ତା ତଥା ବୁଦ୍ଧି ହଉନି।
ଆମେ ତ ବୁଝିପାରୁନୁ।
ବେକାରିଆ ପିଲା। ତାହେଲେ ଆସନ୍ତୁ ଦେଖିବା ନେକ୍ସଟ ପରଫର୍ମାନ୍ସ।
ହଉ, ଠିକ ଅଛି। Welcome.
Hello.
Hello.
Hi.
କ'ଣ ତମ ନାଁ?
Myself Swayam Sikha Swain.
ଦେଖିବା କ'ଣ କରିବ।
Yes.
ଚାଲ, lights.
Camera.
Action.
Jalebi Bai, Jalebi Bai. Hi judges, hi Jhilik ma'am. Actually ରେ କଥା କ'ଣ କି, ମୋ ନାଁ ଆଗରୁ ଝିଲିଖିନା ଥିଲା। ଯେବେଠୁ ଜଲେବି ବାଇ ଗୀତ ବାହାରିନି, ସେବେଠୁ ମୁଁ ମୋ ନାଁକୁ ଚେଞ୍ଜ କରିକି ରଖିଦେଇଛି ଜଲେବି ବାଇ, ଜଲେବି ବାଇ। ଆଉ ଗୋଟେ କଥା ଜାଣିଛନ୍ତି? ମୁଁ ନା କଲେଜ ପାଖ ଛକରେ ଗୋଟେ ମିଠା ଦୋକାନ ଖୋଲିଥିଲି, ବଡ଼ ମିଠେଇ ସପ୍। କିନ୍ତୁ କ'ଣ କରିବି, ସେଇ କଲେଜର ଛତରା ଟୋକାଗୁରା ମୋ ଦୋକାନରୁ ବାକି ମିଠା ଖାଇ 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 ମୋ ଦୋକାନକୁ ଦେବାଲିଆ କରିଦେଲେ। ଛାଡ଼, ମୁଁ ଆଉ ତ ମୋ ଦୁଃଖ ଭରା କାହାଣୀ କହିବିନି। କିନ୍ତୁ ଆପଣ ଚିନ୍ତା କରନ୍ତୁନି, ମୁଁ ଗୋଟେ କାମ କରିଦେଇଛି। ମୁଁ ନା ସେଇ ଦୋକାନକୁ ଭାଙ୍ଗିକି ମୁଁ ଏବେ ଗୋଟେ ଅନଲାଇନରେ ମିଠା ବିକୁଛି। ହଁ, ସେଇଟା ପୁଣି ଥରେ ହୋମ୍ ଡେଲିଭରି। ଆପଣ ଚିନ୍ତା କରିବା ଦରକାର। ଆଲୋ ଆଲୋ, ଟିକେ ଜଷ୍ଟ ଏ ମିନିଟ୍, ମୋର କଲ୍ ଆସିଲାଣି। ମୁଁ ଜାଣିଛି ସିଓର ଏଇଟା କଷ୍ଟମରର କଲ୍ ହେଇଥିବ। ହଁ, ହ୍ୟାଲୋ ହ୍ୟାଲୋ। ହଁ, ହଇରେ, ମତେ ଆଣ୍ଟି କହୁଛୁ? ଆଣ୍ଟି କହିଲେ ତ ତଣ୍ଟି ଚିପି ଦେବିନି। ହଁ, କହିଲା ଆଣ୍ଟି ଚୋପା କ'ଣ କ'ଣ?
Okay okay.
ଦେଖିବା ଜଜେସ୍ ମାନଙ୍କୁ କେମିତି ଲାଗିଛି। ଆମକୁ ତ ବହୁତ ବଳିଆ ଲାଗିଛି। ସମ୍ବିତ ଭାଇ, ଆପଣଙ୍କ ପାଖରୁ ଆରମ୍ଭ କରିବା।
ସେତେଟା ଇମ୍ପ୍ରେସ୍ କରିପାରିଲାନି, ବଟ୍ ମୁଁ ଚାହିଁବି ଯେ କିଛିଟା ମାତ୍ରାରେ ତୁମେ ଟ୍ରାଏ କରିଥିଲ, କିଛିଟା ମାତ୍ରାରେ ଭଲ ଲାଗିଲା, ସୋ ମୁଁ ଷ୍ଟାଣ୍ଡ ବାଇ ରଖିବା ପାଇଁ ଚାହିଁବି।
ଠିକ ଅଛି, ଦିଲିପ ମ୍ୟାଡ଼ାମ।
ଆମେ ଷ୍ଟାଣ୍ଡ ବାଇରେ ରଖୁଛି, ବଟ୍ I believe କି ଯେତେବେଳେ କଲ୍ ଆସିବ ତମେ ପୁଣି ଆସିବେ ଯେତେବେଳେ ଷ୍ଟାଣ୍ଡ ବାଇ ମାନେ ତମେ
ପ୍ଲିଜ୍।
କଟିନ।
କଟିନ।
ବଟ୍ ମୋ ବାପା ମୋ ଉପରେ ବହୁତ ରାଗିଯିବେ, ମୋତେ ଆଉ ଆଣିବେନି।
ତମେ ହାରି ଯାଉନି, ଓକେ?
I no, but ମୋ ବାପା ଆଣିବେନି ଆଉ ଥରେ ଷ୍ଟାଣ୍ଡ ବାଇରେ ରହିଲେ। I no, but ସେ ଚାହୁଁଛନ୍ତି କି ଯେ
ତୁ ତାନ୍ଦନା ପ୍ଲିଜ, ମୋ ଦନତିଏ।
ତମେ କୁହ ଆଗେ।
ମୋ ତରଫରୁ ରିକ୍ୱେଷ୍ଟ କରିବି, ଥୁଆ ତ ତାନ୍ଦୁତି।
ନା, ସେଟା ନା, ମୁଁ ସେ କଥାଟା ତମକୁ କହିବାକୁ ଚାହୁଁଛି। ତମକୁ ଲାଗୁଛି କି ସବୁ ଜିନିଷ ବହୁତ ଇଜିରେ ସବୁ କିଛି ହେଇପାରେ। ଆମେ ଭଗବାନଙ୍କୁ ପ୍ରତ୍ୟେକ ଦିନ ପ୍ରେ କରେ, ରାଇଟ୍? ଭଗବାନ ଆମକୁ ଦେଖା ଦିଏ?
ନୋ।
ବଟ୍ ଆମେ ଷ୍ଟିଲ୍ ପ୍ରେ କରେ, ରାଇଟ୍?
ୟେସ୍।
କାହିଁକି ନା ୱିଥ୍ ଅ ପଜିଟିଭ୍ ଏନର୍ଜି, କାହିଁକି ନା ଆମେ ଜାଣିଛେ କି ଭଗବାନ ଆମ କଥା ଶୁଣୁଛି। ଆଉ ଆମେ ଭଗବାନଙ୍କୁ ତ ଦେଖିବିନି, କିନ୍ତୁ ଆମ ପାଇଁ ଆମ ମା ବାବା ହିଁ ହେଉଛି ଭଗବାନ। ତାଠୁ ବଡ଼ ତ ଆଉ କେହି ନୁହେଁ। ତ ତମକୁ ଲାଗୁଛି ବାବା କହିକି ନେଇକି ଆସିଛେ କି ତମକୁ ଏଠି ତମେ ଯାଉଛ ତ ତମକୁ ଟିକେଟ୍ ନେଇକି ଆସିବାକୁ ପଡ଼ିବ।
ବଟ୍ ମୋ ବାପା କହିଛନ୍ତି ତୋତେ ଏତେ ଚାନ୍ସ ଦେଲା। ୟେସ୍।
ଏଇଟା କହିକି ବାବା ପଠେଇଛେ ତମକୁ। ମୁଁ ତମକୁ କହୁଛି, ମୁଁ ତମକୁ ଷ୍ଟାଣ୍ଡ ବାଇରେ ରଖିଲି।
ମ୍ୟାମ୍, ପ୍ଲିଜ୍।
ଆଉ ମୋର ଏଇଟା ବିଶ୍ୱାସ କି ତମ ବାବା ହିଁ ତମକୁ ପୁଣି ନେଇକି ଆସିବେ। ଆଉ ନିଶ୍ଚୟ ତମେ ବହୁତ ଭଲ ପରଫର୍ମାନ୍ସ କରିକି ମୁଁ ତମକୁ, ଆମେ ସମସ୍ତେ ତମକୁ ନିଶ୍ଚୟ ଗାଲା ରାଉଣ୍ଡରେ ଦେଖିବା।
No ma'am.
ଛୋଟ ପିଲା କାନ୍ତି ଆଉ।
ଦେଖୁଛୁ ତୁକୁତା, ଏଇଟା ପାଇବା ପାଇଁ କେତେ କାନ୍ଦୁଛନ୍ତି। ଏମଏଲଏ ମାନେ ବି ଏମଏଲଏ ଟିକେଟ ପାଇବାକୁ ଏମିତି କାନ୍ଦି ନଥିବେ।
ଆବେ, ମୁଁ ଯେତେବେଳେ ନୂଆ ନୂଆ ଝିଲିକି ଭଲ ପାଉଥିଲି, ସେତିକି କାନ୍ଦିଛି।
ହଁ।
ନା, ମୁଁ ଗୋଟେ କଥା ପ୍ରତ୍ୟେକ ମା ବାବାକୁ ଏଇଟା ହିଁ ମୁଁ କହିବି କି ପ୍ଲିଜ୍ ମାନେ ସପୋର୍ଟ କରନ୍ତୁ ନିଜ ଛୁଆମାନଙ୍କୁ, କାହିଁକି ନା ଆମେ ଯେତେବେଳେ ପାଠ ପଢ଼େ ମା ବାବା ଠିକ୍ କରିନିଏ କି ଡକ୍ଟର ହବ କି ଇଞ୍ଜିନିୟର ହବ, ବଟ୍ କେହି ଆମକୁ ଏଇ ପ୍ରଫେସନ୍ କଥା ଚିନ୍ତା ବି କରେ ନା।
ଆଁ।
ବଟ୍ ମୁଁ ଭାବେ କି ଛୁଆମାନଙ୍କୁ ଯେଉଁ ମାନେ ପ୍ରଫେସନାଲ ସେମାନେ କମ୍ଫର୍ଟେବଲ୍ ଆଉ ଯେଉଁଟାରେ ସେମାନେ ନରିଶ କରିପାରିବେ ନିଜକୁ, ସେଠି ମୋତେ ଲାଗେ କି ବାପା ମାଆକୁ ମୋଟିଭେଟ୍ କରିବା ଉଚିତ। ଆଉ ମୋର ଏଇଟା ବିଶ୍ୱାସ କି ସେ ଷ୍ଟାଣ୍ଡ ବାଇରେ ଥିଲେ ଆହୁରି ସେ ନିଜକୁ ଗ୍ରୁମିଂ କରିପାରିବେ ଆଉ ନିଶ୍ଚୟ ତାଙ୍କ ତା ବାବା ନିଶ୍ଚୟ ତାଙ୍କୁ ନେଇକି ଆସିବେ ଆଉ ନିଶ୍ଚୟ ସେ ଗାଲା ରାଉଣ୍ଡକୁ ଆସିବେ। This is what I feel.
Thank you. ତାହେଲେ ଆଉ ଡେଲି କାହିଁ କଲିବା?
ନା।
ତାହେଲେ ନେକ୍ସଟ କମ୍ପିଟେଟରକୁ ଏତିକି ଡାକିବା।
ଓକେ, ତ ବର୍ତ୍ତମାନ ମୁଁ ଅନୁରୋଧ କରୁଛି ଯେ ନେକ୍ସଟ କମ୍ପିଟେଟର ଦୟାକରି ଆସି ମଞ୍ଚରେ ପହଞ୍ଚନ୍ତୁ।
ଚାଲ, ଲାଇଟ୍ସ,
କ୍ୟାମେରା.
ଆକ୍ସନ।
ଅବେ ଆସିବି ବୁଢା, ସେଇଦିନ ଏଇ କଟକର ବିଚ୍ ରାସ୍ତାରେ ଶଳାଟା ମୁଁ ଦୁଇ ଜଣକୁ ଗୋଡ଼େଇ ଗୋଡ଼େଇ ମାରିଲା ବେଳେ ତୁ ଶଳାଟା ମତେ ଏହି କଟକର ବିଚ୍ ରାସ୍ତାରେ ଏହି ଲୋକଙ୍କ ଆଗରେ ଶଳାଟା ତୋର ସେଇ କୁକୁର ଜାଗାକୁ ନେଇ ଯାଇଥିଲୁ ବେ। ଆଜି ତତେ ଏହି ବିଚ୍ ରାସ୍ତାରେ ଏହି ଲୋକଙ୍କ ଆଗରେ ପିସ୍ ପିସ୍ କରି ହାଣିବି ବେ, ପିସ୍ ପିସ୍ କରି ହାଣିବି। ଭଲ କଲୁ ବେ, ତୁ ମୋ ଗାଲରେ ଖୁମ୍ପି ଦେଲୁ। ତୁ ସିନା ଭୁଲି ଯିବୁ ଏଇ କଥା, ମୋ ମନରେ କ୍ରାଚ୍ କରିଦେଲୁ, କ୍ରାଚ୍। ମନେ ରଖ, ତୋ ଭଉଣୀକୁ ଏଇ କଟକର ବିଚ୍ ରାସ୍ତାରେ ଏହି ଲୋକଙ୍କ ଆଗରେ ଖୁମ୍ପି ଦେବି ବେ, ଖୁମ୍ପି ଦେବି, ଖୁମ୍ପି ଦେବି ବେ। ହ୍ୟାଲୋ ଏ ଝିଲିକ ମ୍ୟାଡାମ, ଭଲ କଲୁ ଲୋ, ଏଇ କଟକ ବିଚ୍ ରାସ୍ତାରେ ମତେ ଦେଖା କରିଦେଲୁ। ତୋ ଭାଇ ଶଳାଟା ଏଇ ଗାଲରେ ଖୁମ୍ପି ଦେଇଥିଲା ଲୋ ଶଳାଟା ପରମ। ତତେ ଆଜି ଏଇ କଟକ ବିଚ୍ ବଜାର ରାସ୍ତାରେ ଖୁମ୍ପି ଦେବି ଲୋ, ଖୁମ୍ପି ଦେବି। ଆଲୋ ଆ, ତତେ ଏଇ କଟକ ବିଚ୍ ରାସ୍ତାରେ ଖୁମ୍ପି ଦେବି, ପ୍ରପୋଜ କରି I love you କହିବି ଲୋ। ଆ, I love you ଲୋ, I love you.
ବାহ, ବଢ଼ିଆ। ଏତିକି ତ ବର୍ତ୍ତମାନ ଭିକୁ ଚାଚା ଆସି ପହଞ୍ଚି ଯାଇଛି ମଞ୍ଚରେ। ବହୁତ ସୁନ୍ଦର, କିନ୍ତୁ ତୁମେ ତହନ କରି ଗର୍ଜୁଥିଲ, ସେ କଥା ଆମ ଜଜେସ୍ ମାନେ କହିବେ। ମୁଁ ପ୍ରଥମେ ଅନୁରୋଧ କରୁଛି ସମ୍ବିତ ଭାଇ, ଆପଣ ରିପୋର୍ଟ ଦିଅନ୍ତୁ।
ସ୍ମୃତି।
ଆଜ୍ଞା।
ତମେ ଏଇଟା କାହାର ଆକ୍ଟ କଲ?
ବିକ୍ରମ ବଳବନ୍ତ ରାୟ।
ତାଙ୍କୁ କେବେ ଦେଖିଛ ଷ୍ଟେଜରେ ଆକ୍ଟିଂ କରିବା?
ଆଜ୍ଞା।
ଦେଖିଛ?
ଆଜ୍ଞା।
ସେଇଠୁ ଦେଖିକି ଶିଖିଛ ବୋଧେ?
ଆଜ୍ଞା।
ବହୁତ ବଢ଼ିଆ ଥିଲା। ଓକେ।
ଆଜ୍ଞା।
ମୋ ତରଫରୁ ତ ଓକେ।
ଓକେ।
ନେକ୍ସଟ ରାଉଣ୍ଡ ପାଇଁ।
ଓକେ।
Thank you sir.
କୋ ଜଜେସ୍ ମାନେ କ'ଣ କହୁଛନ୍ତି ଶୁଣି ନେବା।
ସେ ଭିଲିଆନ ଭଳିଆ ତ। Thank you sir.
Thank you sir, thank you.
ବାବା, Jhilik ma'am.
I see a future actor in you. Congratulations.
Thank you ma'am.
Thank you. Thank you so much.
Surendra Antal, ଆପଣ ରିପୋର୍ଟ ଦିଅନ୍ତୁ।
ଯେତେ ଗୋଟେ ନେଗେଟିଭ୍ କ୍ୟାରେକ୍ଟର ତମେ ପ୍ଲେ କଲ, ଯେଉଁଟାକି ଗୋଟେ କପି, ଜଣେ ଯାତ୍ରାର ଜଣେ ଆକ୍ଟରଙ୍କର କପିଟା ତମେ କଲ।
ଆଜ୍ଞା।
ସେଟାରେ ତମେ ତ ଆଗକୁ ଯାଇପାରିବ, ଗୋଟେ ଜାଗାରେ ସେଠି ରହିଯିବ। ନିଜସ୍ୱ ଗୋଟେ ଷ୍ଟାଇଲ୍ ତିଆରି କରିବାକୁ ପଡ଼ିବ, ପ୍ରଥମ କଥା ହେଉଛି।
ଆଜ୍ଞା।
ଆଉ ଯେଉଁଟା ଟିଭିରେ ଶୋ, ଛୋଟ ପିଲାଙ୍କର ଶୋ, ଆଉ ଲାଙ୍ଗୁଏଜ୍ ଇଏ ଏଗୁଡ଼ା ବି ସବୁ ଟିକେ ଜଗିବାକୁ ପଡ଼ିବ।
ଆଜ୍ଞା।
ଆଉ ଯାହା ହଉ, ପରଫର୍ମାନ୍ସ ଭଲ ଥିଲା, ତେଣୁକରି ତମକୁ ନେକ୍ସଟ ରାଉଣ୍ଡ ଯିବା ପାଇଁ ଟିକେଟ୍ ମିଳୁଛି।
Thank you. ତ ବର୍ତ୍ତମାନ ଆହୁରି ବି ଅଛନ୍ତି ଆମର ତୁନି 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 ପିଲାମାନେ। ତ ପିଲାମାନଙ୍କୁ ଅନୁରୋଧ କରିବି ରେଡି ରହିବା ପାଇଁ। ତ ନେକ୍ସଟ ପରଫର୍ମାନ୍ସକୁ ଡାକିବି ଓଡ଼ିଶା ବେଷ୍ଟ ଡ୍ରାମେବାଜ ସିଜନ 3ର ଏଇ ଅଧ୍ୟାୟ ତୁ ତମାମ।
Hello ma'am, hello sir.
Hello.
Hello, hi.
କ'ଣ ତମ ନାଁ?
Ankita Priyadarshini Singh.
କୋଉଠି ଆସିଛ?
Bhubaneswar Jagamara.
Okay, ଚାଲ, ଲାଇଟ୍ସ,
କ୍ୟାମେରା.
ଆଜ୍ଞା, ଆଜ୍ଞା, ଆଜ୍ଞା। ହଁ, ଆମକୁ ଡାକୁଛ? ହଁ, ତମକୁ। କ'ଣ ଶୁଭା ଯାଉନି କି?
ଇଲୋ ମାଲୋ, ଏତେ ଜୋରେ ପାଟିରେ କ'ଣ ଡାକୁଛ ବା? ଆଜ୍ଞା, କ'ଣ ଆପଣଙ୍କୁ ଶୁଭା ଯାଉନି? ଓ, ତମେ କିଏ କି? ମତେ ଚିହ୍ନି ପାରୁନ? ମୁଁ ବଡ଼ ସିଏ, ଆପଣଙ୍କର ସିଏ। ହଁ ହଁ ଆଜ୍ଞା, ବସନ୍ତୁ। ହଁ ହଁ, ବସୁଛି। ଆଜ୍ଞା, ସାର୍ ନାହାନ୍ତି କି? ସାର୍, ସାର୍ ବାସନ ମାଜୁଛନ୍ତି।
Okay okay.
ଆଥ ମାମା, ଆଥ ମଦିକି ଆଥ।
ଅଙ୍କିତା, ତମ ଚଷମା ଖୋଲିଲ।
ତତମା ଖୋଲିଦିଅ।
ବାह, ଏତେ ବଢ଼ିଆ ଆଖି, କାହିଁ ଚଷମା ପିନ୍ଧିଛ?
ତତମା ପିନ୍ଧିଲେ ଲାନି ମୁଖାତି, ଖୋଲିଦେଲେ ଅର୍ତ୍ତିଟା।
ଅଙ୍କିତା, ଯଦି ଗ୍ରେସ୍ ମାର୍କ ଦେଖିବା ତାହେଲେ 28ରେ ତମେ ରହିଗଲ। ଆଉ 2 ମାର୍କ ହେଇଥିଲେ ହୁଏତ ତମେ ପାସ୍ କରିଯାଇଥାନ୍ତ। ସୋ ଆଉ 2 ମାର୍କ ପାଇଁ ତମେ ମେହନତ କର, ଆର ବର୍ଷ ଟ୍ରାଏ କର। Okay, bye bye.
Okay, bye. ତତମା ନିଅ ଦାଏ। ଓକେ, ତ ନେକ୍ସଟ ପରଫର୍ମାନ୍ସକୁ ଆମେ ଡାକିବା ଏଇ ଓଡିଶା ବେଷ୍ଟ ଡ୍ରାମେବାଜ ସିଜନ 3 କୁ।
Hi, what's your name?
Angelina Bhol.
କୋଉଠି ଆସିଛ?
ଭୁବନେଶ୍ୱର ପଟିଆରୁ।
ଆଜି କ'ଣ କରିବେ ତମେ?
ଗୋଟେ ରିଅଲ୍ ଲାଇଫ୍ ଷ୍ଟୋରି, ଯେଉଁଟାକି ଆପଣଙ୍କୁ ଏଣ୍ଡ ପର୍ଯ୍ୟନ୍ତ ନାଁଟା ଜଣା ପଡ଼ିଯିବ କାହା ଷ୍ଟୋରି ବିଷୟରେ ମୁଁ କରିଛି ବୋଲି।
ଓକେ, ଚାଲ ଦେଖିବା। Lights,
camera,
action.
Hello Ajay, ମୁଁ ତମକୁ ବହୁତ ଆଗରୁ କହିସାରିଛି କି ତମେ ମୋର ଖାଲି ଗୋଟେ ଭଲ ସାଙ୍ଗ, ଆଉ ମୋ ଦ୍ୱାରା କିଛି ବି ଏକ୍ସପେକ୍ଟ କରନି ତମେ। ଆଜ୍ଞା ମା। ଆଚ୍ଛା ଶୁଣ, ମୁଁ ରଖୁଛି ଫୋନ୍, ହେଲା, ବାଏ। ଆଜ୍ଞା ମା। ହଁ, ଦେଇଦିଅ ଟିଫିନ୍, ମୁଁ ତ ସେମିତିରେ ବି ଘରେ ଖାଇକି ଯାଏ। ହଉ ଦିଅ, ଆସୁଛି ମା, ବାଏ ବାଏ। କ'ଣ ହେଲା? ଆରେ କଳା ଟିକା କାଇଁ ଖାଲି କଳା ଟିକା କଳା ଟିକା ହଉଛ କହିଲ? କ'ଣ ମାନେ ମୁଁ ଏତେ ସୁନ୍ଦର, ଖାଲି ମୋତେ ନଜର ଲଗେଇଦେବେ? ଲଗାଅ ଲଗାଅ, ମୁଁ କହିଲେ ବି ତ ମାନିବନି। ଆସୁଛି। ଅଜୟ, ତମେ ଏଠି କ'ଣ କରୁଛ? ପୁଣି ସେ କଥା କହିବାକୁ ଆସିଥିବ। ସେ ବୋଟଲଟା କ'ଣ ଆଉ ତୁମେ ମୋତେ ଏମିତି କାଇଁ ଅନଉଛ? ନା, ମୁଁ ଲାଷ୍ଟ ଟାଇମ୍ ପୁରା ଭାବିଚିନ୍ତି କହୁଛି, ନା ମାନେ ନା। କେହି ସାହାଯ୍ୟ କର, କେହି ସାହାଯ୍ୟ କର, କେହି ମୋ ବାପାକୁ କଲ୍ କରିଦିଅ, କେହି ମୋ ବାପାକୁ କଲ୍ କରିଦିଅ। ଇଏ ମୁଁ କ'ଣ ଦେଖୁଛି? ଇଏ ମୋ ଚେହେରା ନୁହେଁ, ଇଏ ମୋ ଚେହେରା ନୁହେଁ। ଏଇ ଭଙ୍ଗା କାଚ ଦେଖୁଛ? ଏଇ କାଚ ଭଳିଆ ଭାଙ୍ଗି ଯାଇଛି ମୋ ଜୀବନ। ଓଢ଼ଣୀ ବାନ୍ଧିକି ବସୁଛି ମୁଁ ଘରେ। ବାପା ମତେ ତାଙ୍କ ପରୀ ବୋଲି କହୁଥିଲେ, କହୁଥିଲେ କି ମୁଁ ତାଙ୍କ ପରୀ। ମା ମତେ କଳା ଟିକା ଲଗେଇଥିଲା, ଏଇଠି ଲାଗିଗଲା ମା, ନଜର ଲାଗିଗଲା। ସେଦିନ ସେ ଆସିଲା, ତା ହାତରେ କିଛି ଗୋଟେ ଥିଲା, ସେ ମୋ ଉପରେ ଫୋପାଡ଼ିଲା। ମତେ ବୁଝି ଆସିଲାନି ସେ କ'ଣ ଫୋପାଡ଼ିଲା। ମୋ ମୁହଁ ଖାଲି ବହୁତ ପଡୁଥିଲା, ମୋ ମୁହଁର ସ୍କିନ୍ ଏମିତି ଟପକୁଥିଲା ମହମବତୀ ଭଳିଆ। ଏଇ ଲୋକମାନେ ଆଖି ତରା ଟିକେ ଅନଉଥିଲେ ମତେ। ଏଇ ଝିଅମାନେ ହସୁଥିଲେ ମୋ ଉପରେ, ହସୁଥିଲେ ମୋ ଉପରେ। ଛୁଆମାନେ ପାଖକୁ ଆସୁନାହାନ୍ତି ମୋର। କଣ ମୋ ଭୁଲ ଥିଲା? ଆପଣମାନେ କୁହନ୍ତୁ, କଣ ମୋ ଭୁଲ ଥିଲା?
Okay okay okay.
ପ୍ରଥମ ଥର ପାଇଁ ମୋତେ ବହୁତ ଖୁସି ଲାଗିଲା ଯେ ଜଜ୍ ମାନେ ଏତେ ସମୟ ଧରି ଦେଖିଲେ, ହଁ, ତାମାନେ କିଛି ଗୋଟେ ରହସ୍ୟ ଅଛି।
ଏନ୍ଜୟ ବି କଲେ।
ତ ପ୍ରଥମେ ଆମର ମହାଜଜ୍, ଯାହାଙ୍କୁ ଆମେ ସମସ୍ତେ ଜାଣିଛନ୍ତି, ଆମର ବହୁତ ବଡ଼ ଡାଇରେକ୍ଟର ସୁଧାଂଶୁ ଅଙ୍କଲ।
ସୁଧାଂଶୁ
ବହୁତ ଭଲ କଲା, ବହୁତ ନ୍ୟାଚୁରାଲ ଅଭିନୟ କଲା, ଆଉ ଭଲ କରିବ ଆଗକୁ ବୋଲି ମୁଁ ଆଶା କରୁଛି। ଭଲ ଲାଗିଲା, ଗୁଡ୍।
ତ ସମ୍ବିତ ଭାଇ,
ଆ ପୂର୍ବରୁ ସେମ୍ ଆକ୍ଟ ଆମର ବହୁତ ଜଣ ବହୁତ କଣ୍ଟେଷ୍ଟେଣ୍ଟ କରିସାରିଛନ୍ତି, ବଟ୍ ଏତେ ରିଅଲ୍ ୱେରେ ପ୍ରେଜେଣ୍ଟ କେହି କରିନଥିଲେ। ବଟ୍ ତମେ ବହୁତ ମାନେ ରିଅଲ୍ ଲାଗିଲା। ମାନେ ଆମେ ଏତେ ସମୟ ଦେଖିବାର କାରଣ ହେଲା ଯେ ଆମକୁ ଲାଗୁଥିଲା ଯେ ଆମେ ଗୋଟେ କିଛି ପ୍ରାକ୍ଟିକାଲ ଜିନିଷଠୁ ଦେଖୁଛୁ। ସୋ ବହୁତ ହି ବଢ଼ିଆ ଲାଗିଲା। All the best for next round.
Dilip madam.
ମୁଁ ଆଉ ବେଶୀ କିଛି କହିବିନି, ମୁଁ କହିବି ଏଠି ଆସ।
ତ ବର୍ତ୍ତମାନ ଆହୁରି ରେଡି ହେଇକି ଅଛନ୍ତି, ତାଙ୍କୁ ଡାକିବା ଏ ମଞ୍ଚକୁ ଆଉ ତାଙ୍କୁ ସ୍ୱାଗତ କରିବା।
Welcome.
Ten ten.
ନନ୍ତନ।
ସାର୍ ନମସ୍କାର।
ନମସ୍କାର। ବହୁତ ଟାଇମ୍ ପରେ ଗୋଟେ ପୁଅ ପିଲାକୁ ଦେଖିଲି। ଅଲ୍ the best. ମୁଁ ଭାବୁଛି କି ତମେ ଭଲ କରିବେ।
ଚାଲ, lights.
Camera.
Action.
Hello, hello, Tango Charlie 64 Battalion, Commando Ashutosh speaking. Yes, okay. ସିପାହୀମାନେ, ଆମ ଦେଶର ସୀମାରେ ଶତ୍ରୁମାନେ ଆକ୍ରମଣ କରିଛନ୍ତି। ଚାଲ ମୋର ବୀର ଯବାନ, ଆଜି ଆମେ ଶତ୍ରୁମାନଙ୍କୁ ନିପାତ କରିଦେବା। ଆକ୍ରମଣ! ଦେଖ, ଆମେ ଯୁଦ୍ଧ ଜିତି ଯାଇଛୁ। ଦେଖ, ଭାରତ ମାତାର ତିରଙ୍ଗା କେମିତି ଫର ଫର ହେଇ ଉଡୁଛି। ଉଠ ମୋର ବୀର ଯବାନ, ଭାରତ ମାତାକୁ ସଲାମ କର। ଆକାଶ ଉଡ଼େ ଯେଉଁ ପତାକା ପବନେ ଫର ଫର, ସେଇ ପତାକା ମୋ ଦେଶ ଶିରୀ, ତା ପାଦେ ନମସ୍କାର, ତା ପାଦେ ନମସ୍କାର। ଆକାଶ ଉଡ଼ି କହେ ସେ ପୁଣି, ଦେଶବାସୀ ଯାଅରେ ଶୁଣି, ଏ ଦେଶ ଲାଗି ଜୀବନ ଦେଲେ କେତେ ଶହୀଦ ବୀର। ଏ ଦେଶ ପାଇଁ ଲଢୁଛୁ ଆମେ, ଜୀବନକୁ ଆମ ଲଗାଇ ବାଜି, ଖେଳୁଛୁ ଆମେ ରକ୍ତର ହୋଲି, ଭାରତ ମାତାର ଯବାନ ସାଜି।
ଓକେ ଆଶୁତୋଷ।
ଏଇ ପଛକୁ ଚାଲ।
ପଛକୁ ଚାଲ, ନହେଲେ ଗୁଲି ମାରିଦବ।
ଫାଇଲିଂ କରିଦେବି। ଜୟ ହିନ୍ଦ। ତ ବର୍ତ୍ତମାନ
ଜୟ ହିନ୍ଦ। ତମ ଗୁଲିଟା କେତେ ଦୂର ଫୁଟିଲା, ଜଜେସ୍ ମାନଙ୍କୁ କେମିତି ଲାଗିଲା ଆମେ ବୁଝିଦବା।
ଠିକ ଅଛି।
ଅଙ୍କଲ।
ସବଜେକ୍ଟଟା ଭଲ ଥିଲା, କିନ୍ତୁ ତାର ଟୋଟାଲି ଗୋଟିଏ ଟାଇପ୍ର ଗଲା।
ପିଚ୍।
ପିଚ୍ ଡାଇଲଗ୍ ଘୋଷି ଦେଇକି ଗୋଟିଏ ଟାଇପ୍ର, ଆଉ ଗୋଟେ ତମେ ଚେଷ୍ଟା କର। ତେଣୁକରି ତେଣୁକରି ଷ୍ଟାଣ୍ଡ ବାଇ ରଖାଗଲା ତମକୁ।
ଭ୍ୟାରିଏସନ୍ ଦରକାର।
ହେଲା, ତୁମ ବନ୍ଧୁକ ଠିକ ଥିଲା, ଗୁଲି ଗୁରା ଯାଇ କଦଳୀ ଗଛରେ ବାଜୁଛି, ଆତଙ୍କବାଦୀକି ମାରିବ ନା ଆଉ। ତ ବର୍ତ୍ତମାନ ତୁମକୁ ଷ୍ଟାଣ୍ଡ ବାଇ ରଖାଗଲା, ତୁମେ ବନ୍ଧୁକ ପକଡ଼ो, ପି ଆଗେ ମୁଡ ଚଲୋ। ତ ବର୍ତ୍ତମାନ ଦେଖିଲୁ ଚାକୁଲି ମୁତୟନ ହେଇଛି।
ହଁ ଲେ ତୁକୁତା।
ପିଲା ଆସିବେ, ଫାଡ଼ ଦେବେ।
ବହୁତ ବଢିଆ ହଉଛି। ଆଉ ଡେରି କଲିଆନି, ନେଟ୍ କମ୍ପିଟେସନକୁ ଏଇଠିକି ଡାକିବା ଏବଂ ଦେଖିବା ତାର ଡ୍ରାମା କେତେ ବଢିଆ ହଉଛି।
ତ ପୁଣି ଥରେ ସ୍ୱାଗତ କରୁଛୁ ଏଇ ମଞ୍ଚକୁ ଓଡିଶା ବେସ୍ତ ଡରାମେବାଜ଼ ସିଜନ 3।
ହାଇ, ତମ ନାଁ କ'ଣ?
ମୋ ନାଁ ଜୟଶ୍ରୀ ଜେନା।
ଓକେ, ଆମେ ଦେଖିବା ତାହେଲେ।
ଚલો, ଲାଇଟ୍ସ।
କ୍ୟାମେରା।
ଆକ୍ସନ୍।
କାହିଁ କାନ୍ଦୁଛି କହୁଛି। ଜୀବନରେ ବହୁତ କଷ୍ଟ କରିଥିଲି, ଭାବିଥିଲି ଗୋଟେ ଅଏସ୍ ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରିବି, ଟିକେ ସୁନ୍ଦର ହେଇ ଷ୍ଟାଇଲ୍ ମାରିବି, ବେଶୀ ନୁହେଁ, ଏ ଦି ଚାରିଟା ବୟଫ୍ରେଣ୍ଡ କରିବି। ଆଉ ମୋ ଷ୍ଟ୍ରଗଲ୍ ଷ୍ଟୋରି ଶୁଣିଲେ ଆପଣମାନଙ୍କ ଆଖିରେ ଲୁହ ପଳେଇ ଆସିବ। ମୋ ବୁକ୍ର ରେଣ୍ଟ ଯଦି 200 ଟଙ୍କା ହେଇଥିବ, ମୁଁ ମୋ ମା ଠାରୁ 500 ଟଙ୍କା ମାଗେ। ଆଉ ମୋ ମା ସିଏ ବି ଏତେ କମ୍ ଚାଲାକି ନୁହଁ, ସିଏ ମୋ ବାପା ଠାରୁ 1000 ଟଙ୍କା ମାଗିକି ଆଣେ। ଆଉ ମୁଁ ଏମିତି କରିକି ଷ୍ଟାଇଲ୍ ମାରେ। ଆଉ ବହୁତ ଦିନ, ବହୁତ ଦିନର ଷ୍ଟ୍ରଗଲ୍ ପରେ ମୋତେ ଗୋଟେ ବୟଫ୍ରେଣ୍ଡ ମିଳିଥିଲା। ଭାବିଲି ସେ ମୋର ସବୁ ଦୁଃଖ ଦୂର କରିଦେବ। ହେଲେ ନା, କ'ଣଟା ଏମିତି ମାଗି ଦେଇଥିଲି କି? ଖାଲି କ୍ରେଡ଼ିଟ୍ କାର୍ଡ଼ ହିଁ ତ ମାଗିଥିଲି ନା, ଯୋଉଟାକି ଆମ ଝିଅଙ୍କର ମୌଳିକ ଅଧିକାର। ଏତିକି ଟିକେ କଥା ପାଇଁ ସେ ମୋ ସହିତ ବ୍ରେକଅପ୍ କରିଦେଲା। ଆପଣମାନେ କହିଲେ ଏଇଟା କ'ଣ ଫେୟାର? ସେ ତ ଗଲା ଗଲା, ପୁଣି ଆଉ ଗୋଟେ ବୟଫ୍ରେଣ୍ଡଟା ପଟେଇଥିଲି। କ'ଣ ମ୍ୟାଗି ଖାଇକି ଟିକେ ଚାଟିଦେଲି ବୋଲି ସିଏ ବି ମୋ ସହିତ ବ୍ରେକଅପ୍ କରିଦେଲା। ଆପଣମାନେ ଏଇନା ଭାବୁଥିବେ ମୁଁ ଏ ବ୍ରାଇଡାଲ କଷ୍ଟ୍ୟୁମରେ କାହିଁକି ଆସିଛି। ଭାବିଲି।
ଓକେ।
ତୁମେ ବ୍ରାଇଡାଲ କଷ୍ଟ୍ୟୁମରେ କାହିଁକି ତ?
ବାହା ହେବା ପାଇଁ।
ବାହା ହେବା ପାଇଁ? ଛୋଟ ପିଲାଟା କୋଉଠି ମ୍ୟାରେଜ କରିଦିବ, ମୁଣ୍ଡ ଖରାପ ତୁମର।
ଆଉ କେତେ ସାନ ଝିଅ ନା ମୋ ବାପା ମାଙ୍କର, ଆଉ କେତେ ଦିନ ତାଙ୍କ ପଇସା ନଷ୍ଟ କରିବି?
ଭଗବାନ।
ପାଥସ୍ କରିଦଉଛି ପୁରା ପାଥସ୍। ଠିକ ଅଛି, ତୁମେ ଆକ୍ଟିଂ ଟର୍ନ କଲ।
ଜଜେସ୍ ମାନେ କହିବେ।
ପରଫର୍ମାନ୍ସ ଓକେ, ଠିକ୍ ଥିଲା। ଆଉ ମୁଁ ଭାବୁଛି କି ତମକୁ ଗୋଟେ ଚାନ୍ସ ଦେଲେ ଆହୁରି ତମେ ଆଗକୁ ଭଲ କରିପାରିବେ। ଆଉ ବହୁତ ସୁନ୍ଦର ଦେଖାଯାଉଛ ତମେ।
Thank you. Sudamtu uncle.
ଭଲ ଥିଲା, very good.
Thank you sir.
Okay, go.
ତାହେଲେ ବର୍ତ୍ତମାନ ଆସିବେ ଆଉ ଜଣେ ପରଫର୍ମର, ଏଇଠି ଦେଖେଇବେ ବଢିଆ ଡ୍ରାମା। ଆସନ୍ତୁ ଦେଖିବା ବେଷ୍ଟ ଡ୍ରାମାବାଜ ସିଜନ 3।
ନମସ୍କାର ସାର୍। ନମସ୍କାର ମ୍ୟାମ୍।
ନମସ୍କାର, ତମ ନାଁ?
ସମୀକ୍ଷା ଦାସ।
ଓକେ, ଆମେ ଦେଖିବା ତାହେଲେ।
ଚલો, ଲାଇଟ୍ସ
କ୍ୟାମେରା
ଆକ୍ସନ୍।
ମୁଁ ଯାହା କହିବି ଆପଣମାନେ ଧୀରେ ହସିବେ, ହାଲକେଇକି, ଜମା ବଡ଼ ପାଟିରେ ହସିବେନି। ମୋ ନାଁ ଧଡ଼ିଆ, ମୁଁ ଦେଖିବାକୁ ଭାରି ବଢ଼ିଆ, ମୋ ଆଈର ମୁଁ ଏକା ନାତିଆ। I I କବାଟ ଖୋଲେ, ଆଲା ଆଈ କବାଟ ଖୋଲେ, ଆଇଲୋ କବାଟ ଖୋଲେ ଲୋ ଆଈ। ଏ ବୁଢ଼ୀ କ'ଣ ପୁଣି ଶୋଇପଡ଼ିଲା ନା କ'ଣ? ଆସୁଛି ରେ ନାତିଆ, ଆସୁଛି। ପାଠ ନାହିଁ କି ସାଠ ନାହିଁ, ସକାଳୁ ସକାଳୁ କୁଆଡ଼େ ବୁଲୁଛୁ କି ରେ? କାର୍ତ୍ତିକ ମାସ ପଞ୍ଚୁକଟାରେ ତୁ ଟିକେ ମନ୍ଦିର ନବୁ ବୋଲି ଭାବୁଥିଲି, ତୁ ତ କୁଆଡ଼େ ଯାଇଛୁ ଯେ ଯାଇଛୁ। ହଁ ଲୋ ଆଈ, ମୁଁ ପରା ମର୍ଣ୍ଣିଂ ୱାକ୍ ଯାଇଥିଲି। ମର୍ଣ୍ଣିଂ ୱାକ୍ ନା ଛେନା ଗୁଡ଼ ବା। ରାଗିନା ଲୋ ଆଈ, ମୋ ସୁନା ଆଇଟା ପରା, ମୋ ଗେଲୁ ଆଇଟା ପରା। ଛାଟି ଦଉଛୁ କ'ଣ ଯେ? ତୁ ଜାଣିଛୁ ମର୍ଣ୍ଣିଂ ୱାକ୍ ଆମ ସ୍ୱାସ୍ଥ୍ୟ ପକ୍ଷେ କେତେ ଭଲ?
ଦେଖିବା ତମେ ଯାହା କଲ କେତେ ଭଲ ଲାଗିଛି, ଜଜେସ୍ ମାନଙ୍କ ମନକୁ କେମିତି ଛୁଇଁଛି।
ତମେ ଦୁଇଟା କ୍ୟାରେକ୍ଟର କରୁଥିଲ, ଗୋଟେ ବୁଢ଼ୀ ଆଈଙ୍କର ଆଉ ଗୋଟେ ବଟ୍ ଦୁଇଟାକ ମୋତେ କାହିଁ ଜଷ୍ଟିଫାଏଡ୍ ଲାଗିଲାନି, ସେମ୍ ସେମ୍ ଲାଗିଲା।
ତ ନାତି।
ସୋ ମୁଁ ଚାହିଁବି ଯେ ତମେ ଆଉ ଟିକେ ମେହନତ କର, ଆଉ ଦୁଇଟା କ୍ୟାରେକ୍ଟର କରିବା କିଛି ଆବଶ୍ୟକ ନାହିଁ, ଗୋଟିଏ କ୍ୟାରେକ୍ଟର କର କିନ୍ତୁ ଭଲ କର। ଓକେ, ନେକ୍ସଟ ଇୟର୍ ଆଉ ଥରେ ଟ୍ରାଏ କର।
କୁନା, ଏ କୁନା, ଆରେ ଘରେ କ'ଣ କେହି ନାହାନ୍ତି ନା କ'ଣ? ଆରେ କବାଟ କ'ଣ ମେଲା ଅଛି, ଆଉ ଘର ଭିତରେ କ'ଣ ଏତେ ଅନ୍ଧାର? ଉଫ୍, ଆରେ ଏଇଟା କ'ଣଟା ବା? ଏ ଏଡ଼େ ବଡ଼ ପାହାଡ଼, ଇଏ ପାହାଡ଼ ଡେଇଁ ଘର ଭିତରକୁ କେମିତି ଯିବା? ର।
ଆଭରେଜ ଥିଲା, ସୋ ଆମେ ଷ୍ଟାଣ୍ଡ ବାଇରେ ରଖିବୁ।
ଦିନରେ ବାସନ୍ତ ଆମେ, ମଲା ରାତିରେ ବାସନ୍ତୀ, ମଲା ଦିନରେ ମଳୟ ଆମେ, ମଲା ରାତିରେ ମାଳତୀ। ଆଲୋ ଆଲୋ ମଲା ମଲା ମଲା, ମତେ ଏମିତି କ'ଣ ପାଇଁ ଦେଖୁଛ ମ? ଦେଖିବନି କାହିଁକି ମ? ମୋ ଭଳିଆ ସୁନ୍ଦରୀ ଟର୍ଚ୍ଚ ମାରିଲେ ବି ପାଇବନି। ହଁ ଆଲୋ ହେ।
Okay, wait.
ବର୍ତ୍ତମାନ ଆମର ଜଜ୍ ମାନଙ୍କୁ ପଚାରିବୁ, ୟେସ୍ ଅର୍ ନୋ?
ନୋ।
ପିଲାମାନେ, ଆମେ ଯେଉଁ ହାତୀ ବିଷୟରେ ଶୁଣିଥିଲେ ସେ ହାତୀ ଆଜି ଆମ ସ୍କୁଲ ପାଖ ଦେଇ ଯାଉଛି। ମିସ୍, ଆମେ ତାକୁ ଦେଖିବାକୁ ଚାହୁଁଛୁ।
ନୋ।
କଣ୍ଢେଇ ନବ କଣ୍ଢେଇ, ଏ ବାଘ, ଭାଲୁ, ବିଲୁଆ, କୁକୁର, ବିଲେଇ, ଠେକୁଆ, କଣ୍ଢେଇ ନବ କଣ୍ଢେଇ। ଏ ବାବୁ, ଗୋଟେ ହେଲେ କଣ୍ଢେଇ ନିଅ, ତମ ପିଲାମାନେ ଖେଳିବେ। ଏ ବାବୁ, ଗୋଟେ ହେଲେ କଣ୍ଢେଇ ନିଅ, ତୁମ ପିଲାମାନେ ଖୁସି ହେବେ। ଆଉ ମୋ ପିଲା ଚାରୋଟିଙ୍କ ମୁଖରେ ଦାନା ଗଣ୍ଡେ ପଡ଼ିବ ବାବୁ।
ମୁଁ ଚାହିଁବି କି ତମେ ନେକ୍ସଟ ଯେତେବେଳେ ଡ୍ରାମେବାଜ ହବ, ଏଇ ଆକ୍ଟଟା ହିଁ ତମେ କର,
Next year.
ଆହୁରି ଭଲସେ ଦେରେ।
କିନ୍ତୁ ଏଇଟାକୁ ହିଁ ତମେ ୱିଥ୍ ଫିଲିଙ୍ଗସ୍, ଇମୋସନ୍ସ।
ଭଲସେ କରିକି।
ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ହଁ, ମୁଁ SP କହୁଛି। ଆଉ ଆପଣ କିଏ କହୁଛନ୍ତି? ଆରେ ମୁଁ SP କହୁଛି, ଆଉ ଆପଣ କିଏ କହୁଛନ୍ତି? ସାର୍, ଡାଇଲଗ୍ ମିସ୍ ହେଇଯାଉଛି।
ଅସୁବିଧା ନାହିଁ, ତମେ ନେକ୍ସଟ ଇୟର ପ୍ରିପେୟାର ହେଇକି ଆସ।
ଭାଇନା, ଭାଇନା ଟିକେ ଶୁଣନ୍ତୁ, ଭାଇନା ଟିକେ ଶୁଣନ୍ତୁ। ଭାଇନା, ଭାଇନା ଏଠି ଡାକ୍ତରଖାନା କୋଉଠି? ଭାଇନା ଏଠି ଡାକ୍ତରଖାନା କୋଉଠି?
ବହୁତ ନର୍ମାଲ ଥିଲା ଅଭିନୟ, କିଛି ଫ୍ଲାଟ୍ ଥିଲା।
ଷ୍ଟାଣ୍ଡ ବାଇରେ ରଖୁଛି ପର୍ସନାଲି ମୁଁ।
ହାଇ, ମୁଁ ନିର୍ଭୟା। ବାବା ମାମା ମୋତେ ଗେହ୍ଲରେ ନିର୍ଭୟା ବୋଲି ଡାକନ୍ତି। କାହିଁକି ଜାଣିଛନ୍ତି? କାହିଁକି ନା ମୁଁ କେବେ ବି କେଉଁ ବି ଜିନିଷକୁ ଡରେନି। କିନ୍ତୁ ସେଦିନର ସେ ରାତି
ମୋ ଜୀବନର ସବୁ ହସ, ସବୁ ଖୁସି, ସବୁ ସ୍ୱପ୍ନକୁ ମାଟିରେ ମିଶେଇ ଦେଲା।
ଆକ୍ଟିଂ କିଛି ନଥିଲା, ଆକ୍ଟିଂ କିଛି ମୁଁ ପାଇଲିନି ତା ଭିତରେ, ତେଣୁ ମୋ ତରଫରୁ no.
Better for next time.
Sorry.
ଯାଅ, ତୁମେ ଆହୁରି ଚେଷ୍ଟା କର, ଯାଅ। ତ ବର୍ତ୍ତମାନ
ଆଉ ଡେରି ନ କଲିକିଲି ଆସନ୍ତୁ ଦେଖିବା ନେକ୍ସଟ ପରଫର୍ମାନ୍ସ କିଏ କରୁଛନ୍ତି ଆଉ କେତେ ବଲିଆ କରୁଛନ୍ତି। ଚାଲ।
ଚାଲ।
ହାଇ, ତୁମ ନାଁ କ'ଣ?
ପୂର୍ଣ୍ଣରୂପା ଖୁଣ୍ଟିଆ।
ଓକେ, ଆମେ ଦେଖିବା ତାହେଲେ।
Lights,
camera,
action.
ହେ ଭଗବାନ, ମୁଁ ସବୁଦିନ ସ୍କୁଲ ଯିବା ପୂର୍ବରୁ ତୁମକୁ ମୁଣ୍ଡିଆ ମାରି ଯାଉଛି। ତୁମେ ମୋ ମାର ଦେହ ଶୀଘ୍ର ଭଲ କରିଦିଅ ପ୍ରଭୁ, ଶୀଘ୍ର ଭଲ କରିଦିଅ। ମା, ଏ ମା, ମା, ମୋ ସ୍କୁଲ ଫିସ୍ ଦିଅ। ଆମ ମିସ୍ କହିଛନ୍ତି ଯଦି ସ୍କୁଲ ଫିସ୍ ନ ଆଣିବୁ ଆଉ ସ୍କୁଲକୁ ଆସିବୁନି। ମା ଦିଅ, ଦିଅ ନା। କ'ଣ କହିଲ? ଟେବୁଲ ଉପରେ? ହଉ ହଉ। ମା, ତମର ଔଷଧ ଖାଇବା ସମୟ ହେଇଗଲାଣି। ମୁଁ ତମକୁ ବାରମ୍ବାର କହୁଛି ଟିକେ ଧ୍ୟାନ ରଖ ତମ ପ୍ରତି। ନିଅ। ମା, ଏ ମା, ମା, ତମର କଣ ହେଲା ମା? ତମେ କିଛି କହୁନ କାହିଁକି ମା? ମା ଉଠ, ମା ଉଠ, ଉଠ, ଉଠ। ତମର କଣ ହେଲା ମା? ତମେ କିଛି କହୁନ କାହିଁକି ମା? ତମର କଣ ହେଲା ମା? ଏ କିଏ କୋଉଠି ଅଛ? କିଏ କୋଉଠି ଅଛ? ମୋ ମାର କଣ ହେଲା? ସେ କିଛି କହୁନି କାହିଁକି? କିଏ କୋଉଠି ଅଛ? ଏ ମା ଉଠ ମା।
Okay.
Cute.
Thank you.
ମୁଁ ଆମକୁ ତ ଭାରି ଭଲ ଲାଗିଛି।
ମତେ ଲାଗୁଛି ଇଏ ଯେମିତି ସ୍କୁଲ ଛାଡ଼ିକି ସାଙ୍ଗେ ସାଙ୍ଗେ ପଳେଇ ଯାଇଛି।
ଦେଖିବା।
ସତରେ?
ନା।
ବହୁତ ବଢ଼ିଆ ଲାଗିଲା ତୁମର ଅଭିନୟ, ତୁମ ଭଏସଟା ଏତେ ମତେ ବଢ଼ିଆ ଲାଗିଲା, ମତେ ଲାଗେ ଯେମିତି ଡବିଂ ମାନେ ମୁଁ ଶୁଣୁଥିଲି ଗୋଟେ ସିନେମାର।
ଠିକ ଅଛି, ତୋତେ ଲାଗିଲେ କିଛି ହବନି ତୁକୁତା, ଦଦେତ ମାନଙ୍କୁ କଣ ଲାଗିଛି ଜାଣିବାକୁ ପଡିବ।
ଓତେ।
ସୁଶାନ୍ତ ଅଙ୍କଲ, ଆପଣଙ୍କୁ କେମିତି ଲାଗିଲା?
ପ୍ରଥମ କଥା ହେଉଛି ସୁକୁଟାର ସ୍କୁଲ ବୋଧେ ଏକା ସ୍କୁଲ।
ଏ ମିତି ଯାଉଛି ତାଙ୍କର ୟୁନିଫର୍ମ।
ସାଙ୍ଗ ତୋ କିଣିଦେବି ଦାନ୍ତ ତୁ।
ବହୁତ ବଢ଼ିଆ କଲା, ଛୋଟ ପିଲାଟା ବହୁତ ବଢ଼ିଆ କରିଛି ଆଉ ବହୁତ ରିଏଲ୍ କଲା, ଆଉ ମୋତେ ବହୁତ ଭଲ ଲାଗିଲା। Very good.
Thank you.
Thank you.
Dilip madam.
ଭଲ କରିଛ, ଆଉ ଆଗରେ ଆହୁରି ଭଲ କରିବାକୁ ପଡ଼ିବ। ଓକେ।
ଓକେ।
ସମ୍ବିତ ଭାଇ।
ବଢ଼ିଆ କଲ ପୂର୍ଣ୍ଣରୂପା।
Thank you.
ତମ ନାଁ ଯେମିତି ସେମିତି ବି ଆକ୍ଟିଂ କଲ। ସୋ ଟାଇମ୍ ୱେଷ୍ଟ ନ କରିକି ଆସ ନେକ୍ସଟ ରାଉଣ୍ଡର
କ'ଣ
ଟିକେଟ୍ ନେଇକି ଯାଅ।
ଟିକେଟ୍ ନେଇକି ଯାଅ।
ଯାଉନ।
ଆଦିଦା।
ଏମିତି କ'ଣ? ଦେଖୁଛୁ ତ ଏ ଥୋତ ଥୋତ ଷେଣ୍ଢ କି ଭଳିଆ ଆକ୍ଟିଂ କରୁଛନ୍ତି।
ତ ଥେନ୍ଦ ବଢିଆ ଲଢ଼େଇ କରୁଛନ୍ତି। ତାହେଲେ ଆଉ ଡେରି କରିବାନି, ଆସନ୍ତୁ ଦେଖିବା ନେକ୍ସଟ ପରଫର୍ମାନ୍ସ କିଏ।
ନମସ୍କାର ସାର୍, ନମସ୍କାର ma'am.
What's your name?
My name is Adesha Parmita.
Okay, ଆମେ ଦେଖିବା ତମେ ଆଜି କ'ଣ କରିବେ।
Yes ma'am.
Lights,
camera,
action.
Hi, ମୋ ନାଁ ନିର୍ଭୟା। ମମି ବାପା ବହୁତ ପ୍ୟାର ସେ ମୋ ନାଁ ନିର୍ଭୟା ରଖିଥିଲେ, କାରଣ ମୁଁ କୌଣସି ବି କାମକୁ ଡରେନି, ସବୁ କାମକୁ ଦୃଢ଼ତାର ସହିତ କରେ। ସେଥିପାଇଁ ତ ମୋ ନାଁ ନିର୍ଭୟା। ଆଉ କ'ଣ କହିବି ମୁଁ ମୋ ଜୀବନ ବିଷୟରେ? ମୁଁ ବହୁତ ଖୁସି ମିଜାଜର ଝିଅ। କିଏ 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 ତମମାନେ? କିଏ? ଛାଡ଼ ମତେ, ଛାଡ଼, ଛାଡ଼। କ'ଣ ପାଇଁ ମୋ ସହିତ ଲାଗୁଛ? ଛାଡ଼, ଛାଡ଼ ମତେ, ଛାଡ଼।
ଯଦି ମନୋରଞ୍ଜନର ସାଧନ, ତାହେଲେ ସେଦିନ ରାତି 8ଟା ବାଜିଥିଲା, ମୁଁ ମୋ ବେଷ୍ଟ ଫ୍ରେଣ୍ଡ ସହିତ ମୁଭି ଦେଖିବାକୁ ଯାଇଥିଲି। ମୁଭି ବହୁତ ବଢ଼ିଆ ହେଇଥିଲା। ବାସ୍ ଆସିଲା ବେଳକୁ ଟିକେ ଲେଟ୍ ହେଇଗଲା, ସେଥିପାଇଁ ଆମକୁ taxi.
Okay okay
Okay.
Nirbhaya, ଏଇଠିକି ଆତ। ବର୍ତ୍ତମାନ ଜଜେସମାନଙ୍କୁ ଅନୁରୋଧ କରିବି ସେମାନେ କିଛି କହିବେ। ସମ୍ବିତ ଭାଇ।
ବହୁତ ହି ବଢ଼ିଆ କଲ, ବଟ୍ ଗୋଟେ ମନ ଦୁଃଖ ଲାଗୁଛି ଯେ ସକାଳୁ ସେଇ ଗୋଟିଏ ଟପିକ୍ ଗୋଟିଏ ଟପିକ୍ ଚାଲିଛି। ସେଥିରେ କିଛି କାହାର ଭ୍ୟାରିଏସନ୍ ଭଲ ରହୁଛି ତ କାହାର ଭଲ ରହୁନି, ବଟ୍ ତମର ଭଲ ଥିଲା ଯେଉଁ କଣ୍ଟେଣ୍ଟରେ ତମେ କଲ, ଯେଉଁ ଟପିକ୍କୁ ନେଇ କଲ। ସୋ ମୋ ତରଫରୁ ତମେ ନେକ୍ସଟ ରାଉଣ୍ଡକୁ ଆସୁଛ।
Thank you sir.
Okay.
ଦୁର୍ଦାନ୍ତ ଅଙ୍କଲ।
ମତେ ଲାଗୁଛି ବର୍ତ୍ତମାନ ଯିଏ ଆସିବେ ସେ ନିହାତି ଗୋଟେ ଭିଆଇପି ଲୋକ ଭଳିଆ ଆସିବେ।
ସତେଲେ?
ହଁ, ମତେ ବାସ୍ନା ହଉଛି। ତ ଆରମ୍ଭ କରିବା ଓଡିଶା ର ବେସ୍ତ ଡରାମେବାଜ଼
ସିଜନ 3।
ନମସ୍କାର ସାର୍, ନମସ୍କାର।
ନମସ୍କାର, ତମ ନାଁ?
ରାଜେଶ ବେହେରା।
କୋଉଠି ଆସିଛ?
କନ୍ଧମାଳ ଡିଷ୍ଟ୍ରିକ୍ଟ।
ଆମେ ଦେଖିବା।
ହଁ।
ଚલો, ଲାଇଟ୍ସ,
କ୍ୟାମେରା,
ଆକ୍ସନ୍।
ହଁ, ମୁଁ ଅନାଥ। ହଁ, ମୁଁ ଗରିବ। ଆଜି ଯାଏ ଅଭାବ ଅସୁବିଧାରେ ବଢ଼ିବା ଶିଖିଛି ଆଉ ଏ ଦୁନିଆର ଠକ୍କର ସହି ସହି ବଞ୍ଚିବା ଶିଖିଛି। ପିଲାଟି ଦିନରୁ ମାର ମମତା କ'ଣ ଜାଣିନି, ଭାଇ ଭଉଣୀଙ୍କର ସ୍ନେହ କ'ଣ ଜାଣିନି। ଯେତେବେଳେ ସ୍ନେହମୟୀ ମାଟେ ମିଳିଲା, ରାମଙ୍କ ପରି ଭାଇଟେ ମିଳିଲା, ତମେ ମୋଠୁ ସବୁ କିଛି ଛଡ଼େଇ ନେବାକୁ ବସିଛ। ମୋର ଘର, ଗାଡ଼ି, ସମ୍ପତ୍ତି କିଛି ଦରକାର ନାହିଁ। ମୋ ଭାଇକୁ ଛାଡ଼ି ଦିଅ, ମୋ ମାକୁ ମୋତେ ଫେରେଇ ଦିଅ, ଫେରେଇ ଦିଅ, ଫେରେଇ ଦିଅ। ଡକ୍ଟର ସାର୍ ଫୋନ୍ କରୁଛନ୍ତି। ହ୍ୟାଲୋ ଡକ୍ଟର, ମୋତେ ଆଉ 5 ମିନିଟ୍ ସମୟ ଦିଅନ୍ତୁ ଡକ୍ଟର, ମୁଁ ପଇସା ଡିପୋଜିଟ୍ କରିଦେବି ଡକ୍ଟର। ମୋତେ ଆଉ 5 ମିନିଟ୍ ସମୟ ଦିଅନ୍ତୁ ଡକ୍ଟର। ମୋ ମାଆଙ୍କର ଅପରେସନ୍ ବନ୍ଦ କରନ୍ତୁ ନାହିଁ ଡକ୍ଟର। ଦରକାର ପଡ଼ିଲେ ମୋ କିଡନୀକୁ ବି ବିକ୍ରି କରି ମୁଁ ପଇସା ଡିପୋଜିଟ୍ କରିଦେବି ଡକ୍ଟର। ମୋ ମାଆଙ୍କର ଅପରେସନ୍ ବନ୍ଦ କରନ୍ତୁ ନାହିଁ ଡକ୍ଟର। ମା, ମା, କାହିଁକି ଛାଡ଼ି ଯାଇ ଚାଲିଗଲ ମା? ମୁଁ କି ଭୁଲ କରିଦେଲି ମା? ମତେ କାହିଁକି ଛାଡ଼ି ଦେଇ ଚାଲିଗଲ ମା?
ଓକେ।
ଏ ଦୁନିଆରେ କେମିତି
ଓକେ ରାଜେଶ, ଓକେ।
ଠିକ ଅଛି, ତମେ ତ ବଢିଆ କଲ, ଆମକୁ ଭଲ ଲାଗିଲା, ହେଲେ ଜଜେସ୍ ମାନଙ୍କୁ କେମିତି ଲାଗିଲା ଟିକେ ଜାଣିବା।
ବହୁତ ଭଲ କଲା ଛୋଟ ପିଲା। ତାର ଇମୋସନ୍, ଅଭିନୟ, ଏକ୍ସପ୍ରେସନ୍ ଭଲ ଥିଲା। ଯେଉଁ ଫୋନ୍ ଖସିଗଲା ହେଇଥିଲା ଆଉ ଭଲ ଲାଗିଲା। ତାର ମଡୁଲେସନ୍ ବି ଭଲ ଥିଲା। ଭେରି ଗୁଡ୍, ଫ୍ୟୁଚରରେ ଇମ୍ପ୍ରୁଭ୍ କରିବ ବୋଲି ଲାଗିଲା।
Thank you sir.
Dilip madam.
ମୋତେ ବି ଏକ୍ଜାକ୍ଟଲି ଲାଗୁଛି କି ଫ୍ୟୁଚରରେ ତମେ ନିଶ୍ଚୟ ଆହୁରି ଭଲ କରିବେ।
Thank you, ma'am.
show ମୋ ତରଫରୁ ୟେସ୍ ଅଛି।
ସମ୍ବିତ ଭାଇ।
Thank you sir.
ବହୁତ ବଢ଼ିଆ ଥିଲା ରାଜେଶ, ଆଉ ଖାସ କରିକି ଯେଉଁ ଫୋନ୍ ଖସିଲା ସେଇ ରିଆକ୍ସନଟା ବହୁତ ବଢ଼ିଆ ଥିଲା। ସୋ ଆମେ ତମକୁ ନେକ୍ସଟ ରାଉଣ୍ଡକୁ ନେଉଛୁ।
Thank you, sir.
ବର୍ତ୍ତମାନ ଦେ କୁନି କୁନି ପିଲାମାନେ କେମିତି ହିଟ୍ ପରଫର୍ମାନ୍ସ ଦଉଛନ୍ତି। ବର୍ତ୍ତମାନ ଏ ମଞ୍ଚକୁ ଦିଆଥିବେ ତାଙ୍କୁ ଅନୁରୋଧ କରୁଛି ପୁରା ଭଲ ଭାବରେ ନିଆଁ ଦଳେଇକି ଯାଆନ୍ତୁ। ତଳ
welcome.
ନମସ୍କାର ମ୍ୟାମ୍, ନମସ୍କାର ସାର୍, ନମସ୍କାର ସାର୍।
କ'ଣ ତମ ନାଁ?
ପ୍ରିୟଙ୍କା ରାଉତ।
ଦେଖିବା କ'ଣ କରିବ।
ହଁ।
ଚାଲ, ଲାଇଟ୍ସ,
କ୍ୟାମେରା,
ଆକ୍ସନ୍।
ବୋଉ, ବୋଉ, କହିଲୁ ବୋଉ, ଭାଇ କେତେବେଳେ ଆସିବ? ଆସିକି 10ଟା ବାଜିଲାଣି, ଅଥଚ ତାର ଦେଖା ଦର୍ଶନ ନାହିଁ। କହିଲୁ ବୋଉ, ମୁଁ ତା ହାତରେ କେତେବେଳେ ରାକ୍ଷୀ ବାନ୍ଧିବି? ଆସୁ, ସେମାନେ ଜମା କଥା ହେବିନି। ଆଚ୍ଛା, ମୁଁ ଜାଣିପାରେ କି ମୋ ଗେଲି ଭଉଣୀ କାହିଁକି ମୋ ଉପରେ ରାଗିଛି? ଆଉ ରାଗିବିନି? ଦେଖିଲୁ ଦେଖିଲୁ, ଆସିକି 10ଟା ବାଜିଲାଣି, ଅଥଚ ମହାରାଜ ଗାଧୁଆ ପାଧୁଆ ଛାଡ଼ିକି ବାଇକ୍ ଧରି ବୁଲା ହେଉଛି। ଯା ତ ଜଲ୍ଦି ଗାଧେଇଆ, ମୁଁ ତା ହାତରେ ରାକ୍ଷୀ ବାନ୍ଧିବି। ଆଜି ରାକ୍ଷୀ ପୂର୍ଣ୍ଣିମା! ଓ ମାଇ ଗଡ୍, ମୁଁ ତ ପୁରାପୁରି ଭୁଲି ଯାଇଛି। ମୁଁ ଏବେ କ'ଣ କରିବି, କ'ଣ କରିବି, କ'ଣ କରିବି? ହଁ, ଗୁଡ୍ ଆଇଡ଼ିଆ।
ଏ ତୁ ଶୁଣ ତ। ମୁଁ କ'ଣ କରିବି? ଆରେ ତୁ ଶୁଣ ତ ସହି, ତୁ ଗୋଟେ କାମ କର, ତୁ ଏଠି ଥାଳି ସଜାଡ଼ୁଥା, ମୁଁ ସାଙ୍ଗେ ସାଙ୍ଗେ ବଜାରକୁ ଗଲି ଆଉ ଆସିଲି। ଭାଇ, ତୁ ସକାଳୁ ବଜାର ବୁଲି ବୁଲି ହେଲାନି, ପୁଣି ବଜାର ଯିବୁ? ଆଲୋ ହୁଣ୍ଡି, ତୋ ପାଇଁ କିଛି ଗିଫ୍ଟ ଆଣିବାକୁ। ଭାଇ, ଏ ଭାଇ।
ଓକେ।
ଠିକ ଅଛି, ତମେ ତ ବଲିଆ କଲ, ହେଲେ ଦଦେତ ମାନେ କ'ଣ କହୁଛନ୍ତି ଟିକେ ଜାଣିବା। ହେଁ ତୁଦାତ ଅଙ୍କଲ, ଆପଣଙ୍କୁ କେମିତି ଲାଗିଲା?
ବଢ଼ିଆ ଲାଗିଲା, ବହୁତ ବଢ଼ିଆ, ବଢ଼ିଆ।
Thank you, sir.
Expression ବହୁତ ବଢ଼ିଆ ଦେଉଛି ଆଉ ଭଲ ମଡୁଲେସନ୍ ଦେଲା, ମୋତେ ଭଲ ଲାଗିଲା। ଓକେ।
ମତେ ଭାଇ ଲାଗିଲା ଯେମିତି 27 ବର୍ଷର ସ୍ତ୍ରୀ ଲୋକ ଯିଏ, ଏଭଳି ଛୋଟ ପିଲା ଏଭଳି ଆକ୍ଟିଂ କରୁଥିଲା। ତୁନା ଦିଅ। ବର୍ତ୍ତମାନ ଦିଲ୍ଲୀପ ମ୍ୟାମ୍, ଆପଣ?
ମତେ ବି ଠିକ୍ ସେମିତି ଲାଗିଲା।
Thank you, ma'am.
ବହୁତ ସୁଇଟ୍, ତମେ ବହୁତ ସୁନ୍ଦର ଲାଗୁଛ।
ସମ୍ବିତ ଭାଇ?
ସେମ୍ ଯେ ଏତେ ଛୋଟ ଏଜ୍ ହେଇକି ବି ଗୋଟେ ମାନେ ଏଷ୍ଟାବ୍ଲିଶ ଆକ୍ଟର, ଏଷ୍ଟାବ୍ଲିଶ ମାନେ ଆର୍ଟିଷ୍ଟ ଭଳିଆ ତମେ ପରଫର୍ମାନ୍ସ କଲ। ସୋ ବହୁତ ହି ବଢ଼ିଆ ଲାଗିଲା। ଆମେ ତମକୁ ନେକ୍ସଟ ରାଉଣ୍ଡ ନେଉଛୁ।
ବାह!
ଦୌଡ଼ିକି ଆସ ଆଉ ତମ ଟିକେଟ୍ ନେଇକି ଯାଅ ନେକ୍ସଟ ରାଉଣ୍ଡ।
ପୁଣି ମଞ୍ଚକୁ ଆସୁଛନ୍ତି ଆହୁରି ନୂଆ ନୂଆ ଧମାକାଦାର ପ୍ରତିଯୋଗୀ, ତ ତାଙ୍କୁ ଡାକିବା। 1 2 3 ଷ୍ଟାର୍ଟ।
ନମସ୍କାର ମ୍ୟାମ୍, ନମସ୍କାର sir.
ନମସ୍କାର, ହାଏ, ତମ ନାଁ?
Pujalin Raut.
ସୋ ଆମେ ଦେଖିବା ଯେ ତମେ କ'ଣ ପରଫର୍ମ କରୁଛ।
ଚଲୋ, lights.
Camera.
Action.
Good morning, madam. Good morning, student. Sit down. Present ପକେଇବା। 1 ଆସିଛି, 2 ଆସିଛି, 3 ଆସିଛି, 4 ଆସିଛି, 5 ଆସିନି। 5 କ'ଣ ପାଇଁ ଆସିନି? ମ୍ୟାମ୍, ମୁଁ ଭିତରକୁ ଆସିବି? ଆସ ଆସ ଆସ, ତୋର ଏତେ ଡେରି କ'ଣ ପାଇଁ ହେଲା? ମ୍ୟାମ୍, ମୋର ଗୋଟେ ଜୋତା ପାଉନଥିଲି। ଜୋତା ପାଉନଥିଲୁ? ଜୋତା ସମ୍ଭାଳିକି ରଖିପାରୁନୁ? ମ୍ୟାମ୍, ମୋର କ'ଣ ଦୋଷ ଯେ ମୋ ବୋଉ ତ ମୋ ବାପାକୁ ଜୋତାରେ ସେକୁଥିଲା।
From my side, yes.
ଇଏ ଶଳା ଦୈତାରୀ ପଣ୍ଡା, ଶଳା ମହାନ ଖତରନାକ ଖଳନାୟକ, ଶଳା କଞ୍ଚା ମାଉସ ଖାଇବି କହୁଥିଲା। ହେଲେ ଟୁକିଟା କୁଆଡ଼େ ଗଲା ବେ? ତାକୁ ବିଚ୍ ରାସ୍ତାରେ ଆଜି ଗୁଡ଼େଇ ଗୁଡ଼େଇ ପିସ୍ ପିସ୍ କରି କାଟିବି ବେ। ହ୍ୟାଲୋ ହ୍ୟାଲୋ, 1 2 3। ମୋର ଗୋଟେ ପ୍ରୋଗ୍ରାମ ଥିଲା, ହେଲେ କ'ଣ ହବ, ଝିଲି ମ୍ୟାମ୍ ଠାରୁ ଥିଲା। ହେଲେ ତାଙ୍କେ କ'ଣ ହବ, ମୁଁ ଭିଲିଆନ ରୋଲଟା କରିଥିଲି ଯେ ଡରିକି ତାଙ୍କେ ପଳେଇଲେ। ହେଲେ ତାଙ୍କେ ଡରିକି ପଳେଇଲେ, ମୁଁ କେମିତି କରିବି? ହଉ, ହିରୋ ରୋଲଟା କରିବାରୁ ତାଙ୍କେ ଆସିଲେ। ହଉ, କ'ଣ କରିବା ଦେଖିବା।
ବହୁତ ବଢ଼ିଆ ଲାଗିଲା। ଆମେ ନେକ୍ସଟ ରାଉଣ୍ଡକୁ ନେଇକି ତମକୁ ଯାଉଛୁ।
ଛାଡ଼ିବିନି, ଛାଡ଼ିବିନି ମୁଁ। ଯେଉଁମାନେ ମୋ ସୁନାର ସଂସାରକୁ ଭାଙ୍ଗି ରୁଜି ଛାରଖାର କରିଦେଇଛନ୍ତି, ସେମାନଙ୍କୁ ମୁଁ ଛାଡ଼ିବିନି। ଗୋଟି ଗୋଟି କରି, ଗୋଟି ଗୋଟି କରି ସେ ସମସ୍ତଙ୍କୁ ମୁଁ ମନେ ରଖିଛି। ହେଇ, ସେମାନେ ଆସିଲେଣି। ହେ ଲକ୍ଷ୍ମୀ, ତୁମେ ମୋ ମୁଣ୍ଡାକୁ ନେଇ ଏଠି ପଳେଇ ଯାଅ, ପଳେଇ ଯାଅ। ତା ନହେଲେ ସେମାନେ ଆମ ସମସ୍ତଙ୍କୁ ମାରିଦେବେ, ମାରିଦେବେ।
ଭଲ କଲା, ପାଗଳର ଯେଉଁ ଏକ୍ସପ୍ରେସନ୍ ଇଏ ବହୁତ ଭଲ ଥିଲା।
ଫୁଲମାଳ ନିଅନ୍ତୁ, ଫୁଲମାଳ ଗୋଟା 10 ନିଅନ୍ତୁ ବାବୁ, ନିଅନ୍ତୁ, ଫୁଲମାଳ ନିଅନ୍ତୁ। ବେଲପତ୍ର, ଚମ୍ପା, ଦୁଦୁରା ଫୁଲ ଆଜ୍ଞା। ଶିବଙ୍କୁ ଚଢ଼େଇଲେ ଆପଣମାନଙ୍କର ସବୁ ମନୋକାମନା ପୂରଣ ହେଇଯିବ। ପଳଉଛନ୍ତି କ'ଣ ବାବୁ? ବାବୁ ନିଅନ୍ତୁ, ବାବୁ ନିଅନ୍ତୁ, ଫୁଲମାଳ ନିଅନ୍ତୁ। ସାର୍, ସାର୍, ଫୁଲମାଳ, ସାର୍, ଫୁଲମାଳ ଗୋଟା 10 ନିଅନ୍ତୁ ସାର୍, ନିଅନ୍ତୁ, ଫୁଲମାଳ ନିଅନ୍ତୁ।
ପର୍ସନାଲ ମୋ ତରଫରୁ ନେକ୍ସଟ ରାଉଣ୍ଡ ପାଇଁ ୟେସ୍।
ତ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି, ଆମେ ପୁଣି ଥରେ ଆପଣମାନଙ୍କୁ ପାଖକୁ ଆସିବୁ।
ଆଉ ଗୋଟେ ତାଦା ଏପିସୋଡ ଆଣିକିଲି, ଯୋଉଠିକି ବଲିଆ ବଲିଆ ଦାମା ଥିବ, ବଢିଆ ବଢିଆ ଦାମା ବାଦରେ ଆପଣ ଦେଖିବେ ବଢିଆ ବଢିଆ ଆକ୍ଟିଂ। ତ ଆଜି ପାଇଁ ଆପଣମାନେ ଆମକୁ ବିଦାୟ ଦିଅନ୍ତୁ।
ମୁଁ ତୁକୁତା, Bye bye.
ମୁଁ ଟାକୁଲି। Bye bye.